ବହୁତ ବଢ଼ିଆ ହେଇଥିଲା। ଆମେ ସମସ୍ତେ ମିଶିକି ଗ୍ରୁପରେ ଆସିଛୁ। ବେଷ୍ଟ ଥିଏଟର, ପୁରା ଭଲ, ଭେରି ଗୁଡ୍। ଘୋଘା ଆକ୍ସନ ମୁଭି, କଲେଜ ପିଲା, ବେଷ୍ଟ। ଆଜିକାଲିର ମଡର୍ଣ୍ଣାଇଜଡ, ମାନେ ସବୁ ଜିନିଷ ର ଦେଖାଉଛନ୍ତି। ମାନେ ଆଗ କାଳେ ବି ଏମିତି ହଉଥିଲା ଜିନିଷ, ବଟ୍ ତାକୁ ଡାଇରେକ୍ଟ ପିକ୍ଚରାଇଜ କରୁନଥିଲେ। ଆଜିକାଲି ସେଇଟା ଡାଇରେକ୍ଟ ଦେଖେଇ ଦଉଛନ୍ତି ୱିଦାଉଟ୍ ଏନି ଫିଲ୍ଟର, ସୋ।
ଆମେ ବହୁତ ଚିର ଉପକୃତ ଋଣୀ ହେଇ ରହିବୁ ଦର୍ଶକଙ୍କର। ଆମେ ଜଣେ ବାହାରୁ ଆସିଥିବା, ନିଜକୁ ପରିଶ୍ରମ କରିକି ପ୍ରମାଣ କରିବାକୁ ଚେଷ୍ଟା କରୁଥିବା ଆମେ କେତେଜଣ କଳାକାର। ଆମ ନିର୍ଦ୍ଦେଶକ ବି, ତାଙ୍କର ବି ସଂଘର୍ଷ ଚାଲିଛି, ଚେଷ୍ଟା କରୁଛୁ ଆମେ ନିଜର ପରିଚୟ ବନେଇକି ଠିଆ ହେବା ପାଇଁ। ତ ଆମେ ବହୁତ ଋଣୀ, ଆମେ ବହୁତ ଧନ୍ୟ ମନେ କରୁଛୁ ଆମକୁ 25 ଦିନ ପର୍ଯ୍ୟନ୍ତ ଦର୍ଶକମାନେ ନେଇକି ଆସିଲେ। ଇଭେନ୍ ଆଶା ବି ଅଛି ଆଉ 25 ଦିନ ନେଇକି ଯିବେ। ଆଣ୍ଡ ଆମେ ଏତିକି ଆପଣଙ୍କୁ ଶପଥ ଦେଉଛୁ, ଆଗକୁ ଆମେ ୟାଠୁ ବି ଆହୁରି ଭଲ ସିନେମା ଆଣିକି ଆପଣଙ୍କୁ ଦେବୁ। ସେତେବେଳେ 25 ଦିନ 50 ଦିନ ନୁହଁ, ସେତେବେଳେ ଆମେ 100 ଦିନ ଆପଣଙ୍କର ଭଲ ପାଇବା ଆବୃତ କରିପାରିବୁ ବୋଲି ଆମର ଆଶା। ଆମର 11 ତାରିଖରୁ ଓଡ଼ିଶା ବାହାରେ ରିଲିଜ୍ ହେଉଛି ଓଡ଼ିଆ ଭାଷାରେ, ତା ସହିତ ତେଲୁଗୁ ଯେଉଁ ଏରିଆ ଅଛି ସେଠି ତେଲୁଗୁ ଭାଷାରେ ବି ରିଲିଜ୍ ହେଉଛି। ଆଣ୍ଡ ତାମିଲ ମାଲାୟାଲମ ବି ରେଡ଼ି ହେଇସାରିଲାଣି। ତେଲୁଗୁ ପରେ ପରେ ତାମିଲ ମାଲାୟାଲମକୁ ବି ଆମେ କଭର୍ କରିବୁ। ଆଣ୍ଡ ଆମେ ଆଶା କି ଆମକୁ ସେଇଭଳିଆ ବି ଭଲ ପାଇବା ସେଠୁ ମିଳିବ। ଆମେ ହାତ ଯୋଡ଼ିକି ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ଗୋଟେ ସୁଯୋଗ ଆମକୁ ଦିଅନ୍ତୁ। ଆମେ ବି ସୁପରଷ୍ଟାର ହେଇପାରିବୁ, ଆମେ ବି ଭଲ ଆକ୍ଟିଂ କରିପାରିବୁ, ଆମେ ବି ଆପଣଙ୍କୁ ସେତିକି ଏଣ୍ଟରଟେନ୍ କରିପାରିବୁ ପରଦା ଉପରେ ବା ଥିଏଟର ଭିତରେ। ଆପଣ ସେତିକି ଭଲ ଏନ୍ଜୟ କରିବେ ଥିଏଟର ଭିତରେ। ତ ଆପଣଙ୍କୁ ଅନୁରୋଧ, ଆମ ଉପରେ ବିଶ୍ୱାସ ଟିକେ କରନ୍ତୁ ଆଉ ଟିକେ ଧୈର୍ଯ୍ୟର ସହିତ ଆମକୁ ସୁଯୋଗ ଦିଅନ୍ତୁ।